ନମସ୍କାର, କେମିତି ଅଛନ୍ତି ଆପଣମାନେ? ମୁଁ ଆସିଯାଇଛି ଗୋଟେ ନୂଆ ଭିଡ଼ିଓ ନେଇକି। ମୋ ପାଇଁ ତ ସବୁ ଭିଡ଼ିଓ ଖାସ୍, ବଟ୍ ଏଇଟା ଟିକେ ଅଧିକ ଖାସ୍। But before that, let me wish you all happy Makar Sankranti and Pongal. ଆଜି ମକର ସଂକ୍ରାନ୍ତି ସହିତ ମୋ ପାପାଙ୍କ ବର୍ଥଡେ ବି, ତ ଏଇ ରେସିପି ୟା ଫିର୍ ଏଇ ଭିଡ଼ିଓଟା ଖାସ୍ କରିକି ତାଙ୍କ ପାଇଁକା। ଆଜି ମୁଁ ବନେଇବାକୁ ଯାଉଛି ଛେନାପୋଡ଼। ତାଙ୍କ ସେଲିବ୍ରେସନ୍ ପାଇଁ ବନଉଥିଲି, ତ ଆପଣଙ୍କ ସହିତ ବି ମୁଁ ସେୟାର କରିଦେଲି। ଛେନାପୋଡ଼ ତ ଓଡ଼ିଶାରେ ସବୁ ଜାଗାରେ ମିଳିଯାଉଛି, ବଟ୍ ଅଥେଣ୍ଟିକାଲି ଏଇଟା ନୟାଗଡ଼ର famous dish. So let's get started. ମୁଁ ଏଠି ନେଇଛି 1 kg of ଛେନା, ଯେଉଁଟାକି ମୁଁ 4 ଲିଟର କ୍ଷୀରରୁ ମାରିକି ରଖିଛି। କ୍ଷୀରକୁ ଭଲ ଭାବରେ ଫୁଟେଇକି ତାକୁ ଛିଡ଼େଇକି ଗୋଟେ କଟନ୍ କପଡ଼ାରେ ମୁଁ ଭଲକିନା ଚିପୁଡ଼ିକି ରାତି ସାରା ରଖିଦେଇଥିଲି ପାଣି ନିଗିଡ଼େଇବା ପାଇଁକା। ଇଏ ହେଉଛି ସୁଜି, ଯେଉଁଟାକି ଆମେ 2 ଟେବୁଲ୍ ସ୍ପୁନ୍ ନେବା। ଏତିକି ସବୁ 2 ଟେବୁଲ୍ ସ୍ପୁନ୍ ନୁହେଁ, ବଟ୍ ଆମେ ମାପିକି ନେବା। ଚିନି, ଯେଉଁଟାକି ମୋ ଫେଭରାଇଟ୍, ସୋ ମୁଁ ଟିକେ ଅଧିକ ଦେବି, ଆପଣ ଟେଷ୍ଟ ୱାଇଜ୍। ଏଠି ମୁଁ ନେଇଛି କାଜୁ, କିସମିସ୍, ତେଜପତ୍ର, ଗୁଜୁରାତି। ବ୍ୟାଟର ବନେଇଲା ସମୟରେ ଆମେ କ୍ଷୀର ନେବା ଟିକେ ଟିକେ କରିକି ବ୍ୟାଟରକୁ ପରଫେକ୍ଟ କରିବା ପାଇଁ। ଏବେ ଏଇ ଦୁଇଟା ଗୁଜୁରାତିକୁ ପେଷ୍ଟଲ ଆଣ୍ଡ ମୋର୍ଟାରରେ ଛେଚିଦେବା, ଯେଉଁଟାକି ଆମେ ଓଡ଼ିଆରେ କହୁ ଖୋଲପୁଆ। ଆକୁ ଫାଇନଲି ଭଲ ଭାବରେ ପାଉଡ଼ର କରିଦେବା। ଆଣ୍ଡ ଛେଚିଲା ଭିତରେ let me inform you all କି ଏଇ ଯେଉଁ ରେସିପିଟା ନା, ମୁଁ କୌଣସି ରେସିପି ବୁକ୍ ୟା ଫିର୍ ୟୁଟ୍ୟୁବରୁ ଦେଖିନି। ସିମ୍ପଲି ଏଇଟା ମୋ ପାପାଙ୍କ ଫେଭରେଟ୍ ଡିଶ୍ ଆଣ୍ଡ ସେ ମୋତେ ଶିଖେଇଛନ୍ତି ଏଇଟା କେମିତି ହେବ। ତ ଆଜି ମୋର ଡ୍ୟୁଟି ତାଙ୍କୁ ବନେଇକି ଟେଷ୍ଟ କରାଇବାର, ତାଙ୍କୁ ବର୍ଥଡେକୁ ଆହୁରି ଭଲ କରିବା ପାଇଁକା। ତେଲ ତ ନିହାତି ଦରକାର। ୟା ସହିତ ଆମକୁ ଦରକାର ବ୍ରଶ୍, ନାଇଫ୍, ସିଜର ଆଉ ଗୋଟେ କଣ୍ଟେନର, ଯେଉଁଥିରେ କି ଆମେ ଏ ବ୍ୟାଟରଟାକୁ ପ୍ରିପେୟାର କରିବା ୟା ଫିର୍ ଚକୁଟିବା, ଆଉ ଆଜ୍ ୟୁଜୁଆଲ୍ ମୋ ସିଲଭର ଟିନ୍ ଆ ଦେହରେ ବେକ୍ କରିବା ପାଇଁକା। ଏବେ ଏ କାଠ ପଟା ଉପରେ କାଜୁ ଗୁଡ଼ାକୁ ରଖି ରଫଲି ଚପ୍ କରିଦେବା, ଫାଇନଲି ନୁହେଁ। ଏଇ ଯେଉଁ କାଠ ପଟାଟି ଆପଣ ଦେଖୁଛନ୍ତି ନା, ଏଇଟା ପାପା ମୋତେ ସ୍ପେଶିଆଲି ବନେଇ ଦେଇଛନ୍ତି ତାକି ମୁଁ କୌଣସି ବି ଡ୍ରାଏ ଫ୍ରୁଟ୍ସକୁ ଚପ୍ କରିପାରିବି ଇଜିଲି, କଜ୍ ଚପିଂ ବୋର୍ଡ଼ ତ ଭେଜିଟେବୁଲ୍ସ ଘରିକା ପାଇଁକା ହିଁ ପରଫେକ୍ଟ ଅଛି, ଆଣ୍ଡ ତା ଦେହରେ କଲେ ନା ଲାଇକ୍ ମୋତେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା, ସେଥିପାଇଁକା ପାପା ଏଇଟା ମୋତେ ସ୍ପେଶିଆଲି ବନେଇକି ଦେଇଦେଲେ। ନେଭର ଜଜ୍, ହଁ, ଘରର ୟୁଜ୍ ପାଇଁକା ହିଁ ତ। କାଜୁ ସବୁ ତ ରଫଲି ଚପ୍ ହେଇଗଲା। ଏବେ କିସମିସର ବାରି, ଆକୁ ବି ଆମେ ରଫଲି ଚପ୍ କରିଦେବା, ଫାଇନଲି ନୁହେଁ, ମୁଁ ବାର ବାର ରିପିଟ୍ କରୁଛି। କିସମିସ ବି ରଫଲି ଚପ୍ ହେଇଗଲା। ଆଣ୍ଡ ବିଫୋର୍ that ଆମେ ଓଭନକୁ ପ୍ରିହିଟ୍ କରିଦେବା, ଯେଉଁଟାକି ବେକିଂରେ ବହୁତ ନେସେସରି, ଆଜ୍ ମୁଁ ଆଗରୁ ବି କହିଛି। ମୁଁ ବେକ୍ ମୋଡ଼୍ରେ ଆଣିଛି, ଆଣିକି 200 ଡିଗ୍ରୀ ସେଲସିୟସରେ ଆକୁ ପ୍ରିହିଟ୍ କରିବା। Start and for 15 to 20 minutes, ଯାହା ଆପଣଙ୍କ ଇଚ୍ଛା, କିନ୍ତୁ ଓଭନଟା ପୁରା ବହୁତ ଭଲ ଭାବରେ ପ୍ରିହିଟ୍ ହେଇଯିବା ଦରକାର। ଆମ ପାଇଁ ବି ଇଜି ହେବ ବେକ୍ କରିବା ପାଇଁ ଆଣ୍ଡ ବେକିଂଟା ବହୁତ ବଢ଼ିଆ ସେ ହେବ। ଏବେ ଆମେ ଛେନା ନେଇଯାଇଛୁ। ଛେନା ଦେହରେ 2 ଟେବୁଲ୍ ସ୍ପୁନ୍ ଅଫ୍ ସୁଜି ଦେଇଦେବା ମାପିକି। ଦେଖନ୍ତୁ, ମୁଁ ତାଠୁ ଅଧିକ ବିଲକୁଲ ବି ଦେଉନାହିଁ। ଏବେ ଚିନି ନେବା ଟେଷ୍ଟ ୱାଇଜ୍, ଯେମିତି ଆପଣଙ୍କୁ ଠିକ୍ ଲାଗିବ। ମୁଁ ତ ମୋ ହିସାବରେ ନେଇଛି, କାହିଁକି ନା ମୋତେ ଆଉ ମୋ ପାପାଙ୍କୁ ମିଠା ବହୁତ ପସନ୍ଦ। ଏବେ ଭଲ କିନା ଗୁଣ୍ଡ ହେଇଥିବା ଗୁଜୁରାତି ଗୁଣ୍ଡକୁ ବି ତା ଦେହରେ ମିଶାଇଦେବା।
ମୁଁ ତ ମାଇକ୍ରୋୱେଭ୍ ଓଭନରେ କରୁଛି, ବଟ୍ ଯଦି ଆପଣଙ୍କ ଘରେ କାଠ ଚୁଲି ଅଛି ତ ଆପଣ ସେଥିରେ ବି ପ୍ରିପେୟାର କରିପାରିବେ। ବହୁତ ହି ବଢ଼ିଆ ସ୍ମେଲ୍ ଆଉ ଟେଷ୍ଟ ଆସିବ।
ଏବେ ଏ ତେଜପତ୍ରକୁ କଇଁଚି ମାଧ୍ୟମରେ ୟା ଫିର୍ ହାତରେ ବି ଆପଣ ଭାଙ୍ଗିକି ପକାଇ ପାରିବେ।
କିଛିଟା ପିସେସ୍ ନେଇଯିବା। ଏବେ ଟାଇମ୍ ହେଉଛି ତେଲର। ମୁଁ ତ ଅନ୍ଦାଜରେ ନେଲି, କାହିଁକିନା ମୋତେ ଆଗରୁ ଜଣାଅଛି, ବଟ୍ ଆପଣଙ୍କ କନଫର୍ମେସନ୍ ପାଇଁ 2 to 3 table spoon. ଏବେ କ୍ଷୀର ଟିକେ ଆଡ଼୍ କରିବା, ତାପରେ ପରେ ଦରକାର ହେଲେ ଫେର୍ ଆଡ଼୍ କରିବା। ଆକୁ ଭଲସେ ଚକୁଟିବା, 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 ପୁରା ଯେଉଁ ପର୍ଯ୍ୟନ୍ତ ଇଏ ଫାଇନଲି ପେଷ୍ଟ ହେଇନି। ତେଲ ଦେବାର ରିଜନ୍ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଭଲ ଟେକ୍ସଚର୍ ସେ ଆଣେ। ଆଣ୍ଡ ଏବେ ମୁଁ ଆଉ ଟିକେ କ୍ଷୀର ଆଡ଼୍ କଲି, କାହିଁକି ନା ସେଇଟା ପୁରା ଶୁଖିଲା ଶୁଖିଲା ଲାଗୁଥିଲା, ତ ଆମକୁ ଟିକେ ୱେଟ୍ ବାଲା ଛେନା ପ୍ରିପେୟାର କରିବାର ଅଛି। ସବୁବେଳେ ଟ୍ରାଏ କରିବେ ନା ଶୁଖିଲା ଛେନା ନେବା ପାଇଁକା, କାହିଁକିନା ଆମେ ତା ସହିତ ପରେ କ୍ଷୀର ଆଡ଼୍ କରିପାରିବା, ବଟ୍ ପୁରା ଓଦା ଛେନା ନେଇଗଲେ ନା ବହୁତ ପ୍ରୋବ୍ଲେମ୍ ହୁଏ ତାକୁ ଶୁଖିଲା କରିବା ପାଇଁକା। Let me share something with you. ପ୍ରାୟ ପିଲା ମୋତେ କୁହନ୍ତି କି ଆରେ, ତୁମେ ବର୍ଥଡେରେ କେକ୍ କାଟନି, ଛେନାପୋଡ଼ କାଟ। ଆରେ ଭାଇ, ଛେନାପୋଡ଼ଟା କେକ୍ ଠାରୁ ଟିକେ ଦାମୀ ଅଧିକ, ଆଉ ଛେନାପୋଡ଼ଟା ଘରେ ବି ପ୍ରିପେୟାର ହେଇପାରେ ଆଣ୍ଡ ଦେହ ପାଇଁକା ବି ଭଲ। କେକ୍ ଦେହରେ ତ କେତେ ସାରା କେମିକାଲ୍ସ ମିଶାଉଛନ୍ତି ଆଣ୍ଡ ସମସ୍ତଙ୍କ ଫେଭରେଟ୍ ବି ନଥାଏ କେକ୍। ବଟ୍ ମୋ ଘରେ କେକ୍ ବି କଟା ହୁଏ, ଛେନାପୋଡ଼ ବି କଟା ହୁଏ। ଆଉ ଛେନାପୋଡ଼ଟା ପ୍ରାୟତଃ ମୋ ଘରେ ସମସ୍ତଙ୍କୁ ପସନ୍ଦ, ତ it's better କି ଯେଉଁଟା ସମସ୍ତଙ୍କୁ ପସନ୍ଦ ଆମେ ସେଇଟା କାଟିବା। କେକ୍ ତ ଆମେ କେତେବେଳେ ବି କାଟିକି ଖାଇପାରିବା, କିନ୍ତୁ ଗୋଟେ ସ୍ପେଶାଲ୍ ଡେରେ ନିଜ ଟେଷ୍ଟରେ ଯଦି ନ ଖାଇବା ତାହେଲେ ଆଉ କ'ଣ କରିବା? ଏଇଠି ଛେନା ଦେଖିପାରୁଥିବେ, ବହୁତ ହି ସୁନ୍ଦରଲି ମୁଁ ଆକୁ ବନେଇ ଦେଇଛି। ଏବେ କାଜୁ, କିଶମିଶ ସବୁ ପକେଇକି ଆଉ ଥରେ ଭଲକିନା ଚକୁଟି ଦେବା। ଯଦି ଆପଣ ଚକୁଟି ପାରୁନାହାନ୍ତି, କାଜୁ କିଶମିଶ ପକେଇବା ଆଗରୁ ଥରେ ସୁଜି, ଛେନା, କ୍ଷୀର, ତେଲ, ଚିନି ଏସବୁକୁ ଗ୍ରାଇଣ୍ଡରରେ ପକେଇକି ତାକୁ ଭଲକିନା ଗ୍ରାଇଣ୍ଡ ମଧ୍ୟ କରିପାରିବେ, ହୁଏତ ଆପଣଙ୍କ ପାଇଁକା ଇଜି ହେବ। ଆଣ୍ଡ ଦେଖୁଛନ୍ତି ନା, ମୋ ହାତରେ ଟିକେ ବି ଆଉ ଛେନା ଲାଗୁନି। ଏବେ ଆମେ ଟିନ୍ରେ ଟିକେ ତେଲ ନେଇଯିବା ଆଉ ଆକୁ ବ୍ରଶ୍ ସାହାଯ୍ୟରେ ପୁରା ତାର ସବୁ ବାଉଣ୍ଡ୍ରିଜ୍, ପୁରା ଭିତର ବଢ଼ିଆ ସେ ଆକୁ ବ୍ରଶ୍ କରିଦେବା।
You know what, ମୋ ଜେଜେମା, ମାନେ ଯାହାକୁ ଆମେ ବୋଉ ଡାକୁ, ଅଥେଣ୍ଟିକାଲି ତ ସିଏ ଆଜ୍ ୱେଲ୍ ଆଜ୍ ମୋ ମାମା ୟା ଫିର୍ ମୋ ପାପା ଏ ଡିଶ୍ଟାକୁ ଚୁଲିରେ କରୁଥିଲେ, କାଠ ଚୁଲିରେ। ବଟ୍ ଆଜିକାଲିକା ଆମେ ମଡ଼ର୍ଣ୍ଣ ପିଲା ଇଜି we ତ ଆପ୍ଲାଏ କରିବା, ସେଟା ହେଉଛି ମାଇକ୍ରୋୱେଭ୍ ଓଭନ୍।
ଏବେ ଆ ଦେହରେ ଆମେ ଏ ଛେନା ତକ ସବୁ ପକେଇଦେବା। ତାକୁ ଭଲକିନା ତା ଦେହରେ ଖପେଇକି ସେଟ୍ କରିକି ରଖିଦେବା। ଏବେ ଆକୁ ପକେଇକି ହାତରେ ଟିକେ ଟିକେ ଟ୍ୟାପ୍ କରିଦେବା, ତାକି ଆକୁ ଗୋଟେ ପରଫେକ୍ଟ ସେପ୍ ମିଳିଯିବ, ଆବଡ଼ା ଖାବଡ଼ା ଯେମିତି ନ ହୁଏ। ଏବେ ଆ ଉପରେ ଟିକେ କାଜୁ, କିଶମିଶ ଆକୁ ଭଲକିନା ଡେକୋରେଟ୍ କରିକି ରଖିଦେବା, ଖାଲି ଭଲ ଦେଖା ହେବା ପାଇଁକା। ଆପଣଙ୍କ ଇଚ୍ଛା, ଆପଣ ଦେଇ ବି ପାରନ୍ତି, ନ ବି ଦେଇପାରନ୍ତି। ମୋତେ ଭଲ ଲାଗେ ତ ମୁଁ ତ ଦେଇଦେଉଛି। ଆଣ୍ଡ ଆର ଲୁକ୍ ବି ବହୁତ ହି ବଢ଼ିଆ ଆସେ। ଆଣ୍ଡ ଆଜ୍ ୟୁଜୁଆଲ୍ ମୁଁ ଆ ପରେ ମୋର ପୁରୁଣା ଭିଡ଼ିଓରେ ଯାହା ଦେଖେଇଥିଲି ନା କେକ୍ରେ, ସେଇଟା କିଛି କରିବାକୁ ଯାଉଛି। ଗେସ୍ କରିସାରିଲେଣି କି? ହଁ ଆଜ୍ଞା, ଚିନି, ଯେଉଁଟାକି ମୁଁ ଆ ଉପରେ ଟିକେ ସ୍ପ୍ରିଙ୍କଲ୍ କରିବି। ଆଣ୍ଡ ଚିନି ଉପରେ ମୁଁ ଟିକେ ତେଲ ଦେବି, ଲାଇକ୍ ଡ୍ରପ୍ ଡ୍ରପ୍ କରିକି 5 ଟୁ 10 ଡ୍ରପ୍ସ ଦେଲେ ବି ଚଳିବ। ଦେଖିଲେ ନା, ବାସ୍ ଅଳ୍ପ, ଲିଟଲ୍ ଆମାଉଣ୍ଟ। ଏବେ ଓଭନକୁ ଫେର୍ ସେଟ୍ କରିବା ଆମେ ବେକ୍ରେ। ଆଉ ଏବେ 200 ଡିଗ୍ରୀ ସେଲସିୟସ୍ ଦେବାନି, ଆକୁ କମ୍ କରିକି 170 ଡିଗ୍ରୀରେ ଦେବା, କାହିଁକିନା ଅଲରେଡ଼ି ମୋ ଓଭନ୍ ପ୍ରି ହିଟ୍ ହେଇସାରିଛି ଭଲରେ।
ଆଉ ଏବେ ଆମେ ଆକୁ 45 ମିନିଟ୍ସରେ ଦେବା। ଆପଣ ମଝିରେ ମଝିରେ ଚେକ୍ କରୁଥିବେ ଯେମିତିକି ହେଲା କି ନ ହେଲା। ନ ହେଇଥିଲେ ଆଉ ଅଧିକ ବି ଦେଇପାରିବେ ଆପଣ ଟାଇମ୍। ଆଣ୍ଡ ଚାଲୁ କରିକି ଏବେ ମୁଁ ତା ଦେହରେ ମୋର ଟିନ୍ଟାକୁ ରଖିଦେବି। ରଖିସାରିଲା ପରେ ଏବେ ଆମେ ଫେର୍ ଦେଖାହେବା 45 ମିନିଟ୍ସ ପରେ। ଏବେ ତ 45 ମିନିଟ୍ସ ହେଇଯାଇଛି ଆଣ୍ଡ ଆମେ ଟିକେ ଚେକ୍ କରିଦେବା। ଆଜ୍ you can C କି ମୋର ଛେନାପୋଡ଼ଟା ବଢ଼ିଆ ସେ ବେକ୍ ହେଇଯାଇଛି। ତାକୁ ଚିମୁଟା ୟା ଫିର୍ ସଣ୍ଡୁଆସି ଯେଉଁଟା କୁହାଯାଏ, ସେଇ ସାହାଯ୍ୟରେ ତାକୁ ବାହାର କରି ଆଣିବା। ଟିକେ ଥଣ୍ଡା ହେଲା ପରେ ତାକୁ ପ୍ଲେଟ୍ ଉପରେ ବାହାର କରିବା, ଯେଉଁଥିପାଇଁକା ସେ ଆରାମରେ ବାହାରିଯିବ। ନାଇଫ୍ ସାହାଯ୍ୟରେ ସାଇଡ଼୍ରୁ ଟିକେ ଟିକେ ଏମିତି ସେପାରେଟ୍ କରିଦେବେ ଆଣ୍ଡ ତାପରେ ପ୍ଲେଟ୍ରେ ବାହାର କରିବେ। ଲୁକିଂ ଗୁଡ୍ ନା? ବିଲକୁଲ ବି ମୋ ଟିନ୍ରେ କିଛି ବି ଲାଗିନି ଆଣ୍ଡ ତାର ପଛ କେତେ ସୁନ୍ଦରଟା ଦେଖାହେଉଛି। ଅସମ୍, ମସ୍ତ ଦେଖାହେଉଛି। I Hope ପାପାଙ୍କୁ ବି ଭଲ ଲାଗିବ, ଟେଷ୍ଟରେ ବି ଭଲ ହେଇଥିବ। ଫ୍ୟାବୁଲସ୍! ପାପାଙ୍କୁ ତ ପସନ୍ଦ ଆସିଗଲା। ଏବେ ଆପଣଙ୍କ ବାରି, ନିଜେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ୟା ଫିର୍ ମେସେଜ୍ କରିକି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। Can you C କେତେ ଫ୍ଲଫି ହେଇଛି ଆଣ୍ଡ କେତେ ଜୁସି? ତେଲ ନୁହେଁ ଇଏ, ତାର ଶିରା ଏଗୁଡ଼ା। I am extremely sorry କି ପାପାଙ୍କ ଫେସ୍ ଦେଖେଇ ପାରୁନି, କଜ୍ ଏଇଟା ମୋ ଫ୍ୟାମିଲି କପିରାଇଟ୍ କ୍ଲେମ୍ କହିଲେ ଚଳିବ। Thank you.